କେରଳ ରାଜ୍ୟରେ 100% ଦୃଷ୍ଟିହୀନ ଲୋକଙ୍କୁ 6000।
ପାଉଛନ୍ତି, ସେମାନେ ପାଉଛନ୍ତି।
ଆପଣ ବୁଝନ୍ତୁ, ଅନଲାଇନ ଆଜିକାଲି ପିଲାମାନେ ପାଠ ପଢିଛନ୍ତି ବହୁତ, ଭଉଣୀମାନେ ବି, ଏଇ ନିରୁପମା ମ୍ୟାଡାମ, ଆମର ଅନ୍ୟ ମ୍ୟାଡାମ ମାନେ ସବୁ ଜାଣିଛନ୍ତି।
ପାଉଛନ୍ତି, ପାଉଛନ୍ତି।
ଆପଣ ମାନନ୍ତୁ, ଦେଖିବେ କେରଳରେ 5000 ପାଉଛି ଜଣେ ବିଧବା ଭଉଣୀ।
ଯେତେବେଳେ ଜେନେରାଲ ଲୋକ 1000 ଟଙ୍କା ପାଇଲେ, ସେତେବେଳେ କଳାକାର ମାନେ 1200 ଟଙ୍କା ପାଉଥିଲେ, ବଢେଇକି 3000 ଟଙ୍କା ହେଲା।
ଏଠି ଆମେ ହଜାରରେ ଚଳିବୁ। ସବୁ କଳାକାର ମାନଙ୍କ ପାଇଁ ଆମେ କରିବୁ। ଆମେ ସମସ୍ତଙ୍କୁ ନେଇକି ଯୋଉ ସଂଘର୍ଷ ସମିତି କରିଛୁ, ଆପଣ ଦାବି ଦେବେ।
ସରକାର ବଢେଇଲେ।
ଖାଲି ଆମର ମୁଖ୍ୟ ଲୋକ ଜୀବନ ବାବୁ, ନାରାୟଣ ଭାଇ, ସବିତା ମ୍ୟାଡାମ, ଆମେ ରହିବୁ। ଆପଣମାନେ ଗଛ ପତ୍ର ରହିବେ। ସମସ୍ତେ ଦି ପଦ ଲେଖା କହିବେ। ନିଜେ ଜୀବନ ବାବୁ କହିବେ, ନାରାୟଣ ଭାଇ କହିବେ, ସୁର ଭାଇ କହିବେ, 2-2 ମିନିଟ କହିଦେବା। ଆମେ ଆଶା କରିବା ଆଜି ବିଧାନସଭା ଚାଲୁଛି, ଆଜି ହଉଛି ସମ୍ବିଧାନ ଦିବସ। ପାଉଛି କିଏ ବାର୍ଦ୍ଧକ୍ୟ ପାଉଛି, କିଏ ଅସହାୟ ମହିଳାମାନଙ୍କର ଭତ୍ତା ପାଉଛନ୍ତି, ସମସ୍ତେ ଏକତ୍ରିତ ହେଇଥିବାରୁ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷରୁ ଅଭିନନ୍ଦନ ଜଣାଉଛି। ବିଶେଷ କରି ଜଗତସିଂହପୁର ଜିଲ୍ଲା କଳାକାରରେ ଭର୍ତ୍ତି ଥିବା ଜିଲ୍ଲା। ଓଡ଼ିଶାର ଯେତେ ଜିଲ୍ଲା ଅଛି, କଳାକାରମାନଙ୍କର ଯାତ୍ରା ଏବଂ ସଂଗଠନ, ପାଲା ଗାୟକ ଆରମ୍ଭ କରି ପ୍ରଥମେ ଜଗତସିଂହପୁର ଜିଲ୍ଲା ଉଚ୍ଚରେ ଅଛି। ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଯଦି କିଏ ଉଜ୍ଜୀବିତ କରିଥାଏ, ଜଗତସିଂହପୁର ଜିଲ୍ଲା କଳାକାର ଭାଇ ଭଉଣୀ। ତେଣୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ନାରାୟଣ ଭାଇକୁ ଅଭିନନ୍ଦନ ଜଣାଉଛି। ସବିତା ମ୍ୟାଡ଼ାମ ବସିଛନ୍ତି, ସେ କଳାକାର ସଂଘର ଅଛନ୍ତି। ଆମର ଭତ୍ତା ପ୍ରଦାନ ସଂଘର୍ଷ ସମିତି ଇଏ ହେଉଛି ଟେମ୍ପୋରାରୀ, ପରମାନେଣ୍ଟ ମଞ୍ଚ ନୁହେଁ, ଏଇଟା ଅସ୍ଥାୟୀ କହୁଥିଲେ। କଳାକାର ସଂଘ ହେଉଛି ସ୍ଥାୟୀ, ଭିନ୍ନକ୍ଷମ ସଂଗଠନ ହେଉଛି ସ୍ଥାୟୀ, ବିଧବାମାନଙ୍କର ଏକତ୍ରିତ ସଂଗଠନ ସ୍ଥାୟୀ, କିନ୍ତୁ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଅସ୍ଥାୟୀ। କାହିଁକି ଅସ୍ଥାୟୀ? ଯେ ଆମର ଏ କାମ ସରିଗଲେ ଆମ ଡ୍ୟୁଟି ହବ, ଆମେ ତାଙ୍କ ସାଙ୍ଗରେ ସାମିଲ ହବୁ ଭବିଷ୍ୟତରେ, ଆମର ଏ ସଂଗଠନ ରହିବନି। ଜୀବନାନନ୍ଦ ବାବୁ ଯାହା କହିଲେ ବହୁତ ଖୁସି। ତାଙ୍କର ଯେତିକି ଜ୍ଞାନ ଆଲୋଚନା କରିବା ପାଇଁ ଆମେ ଦାବିଟି କେବଳ ଆଜି ବିଧାନସଭା ଆରମ୍ଭ ହେଉଛି। ଆଜି ଦିନରେ ମୁଁ ସମସ୍ତ ଭଉଣୀମାନଙ୍କୁ କହିବି, ମୁଁ ଦୁଃଖ ପ୍ରକାଶ କରୁଛି, ମଠରେ ରହୁଛି। ବ୍ରହ୍ମପୁରର ସିମେଣ୍ଟ ରୋଡରେ ଜଣେ ଅନ୍ଧୁଣୀ ଭଉଣୀ କାଲି ଆତ୍ମହତ୍ୟା କରିଛି। ତାଙ୍କ ନାଁ ବନିତା ପଟ୍ଟନାୟକ, ତାଙ୍କ ସ୍ୱାମୀ ହେଉଛନ୍ତି ଦିବାକର ପଟ୍ଟନାୟକ, ତାଙ୍କର ଗୋଟିଏ ପୁଅ ହେଉଛି ଦୀପକ ପଟ୍ଟନାୟକ, ତାଙ୍କର ଗୋଟେ ଝିଅ ହେଉଛି ଭବାନୀ ପଟ୍ଟନାୟକ। ଅନ୍ଧୁଣୀ ମାନେ 100% ଆଖି ଦିଶୁନାହିଁ। ଆମ ଭିତରେ କେହି କେହି ନାହାନ୍ତି, ଯାହା ହଉ ଆମର ନ ଦେଖିବା ଦୃଷ୍ଟିହୀନ ଲୋକ କେହି ନାହାନ୍ତି। କିନ୍ତୁ 2400 ଟଙ୍କା ପାଉଥିଲେ, 1200, ଆପଣ ସୁରାବୁ ଜାଣିବେ, 1200 ତାଙ୍କର, 1200 ସ୍ୱାମୀର, 2400ରେ କଣ ଚଳିପାରିବେ? ପରିବାର ଭିତରେ 2400 ଟଙ୍କା, 2400 କେବେ ଚଳିପାରିବେ? ଝଗଡ଼ା ହେଇକି ଆତ୍ମହତ୍ୟା ବିଷ ଖାଇ। କେହି ଆପଣ ତାହା କରିବେ ନାହିଁ। ମୁଁ ଅନୁରୋଧ କରୁଛି, ଜୀବନ ଭାଇ, ନାରାୟଣ ଭାଇ, ସୁର ଭାଇ, ସବିତା ମ୍ୟାଡାମ ସମସ୍ତେ ଅଛନ୍ତି, ଆପଣ ଦୃଢ଼ ହେବେ।
ପୁଣ୍ୟ କରିବେନି।
ମଣିଷ ଜନ୍ମ ଶ୍ରେଷ୍ଠ, ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ ମଣିଷ। ଆମେ ଦେବତାକୁ ପୂଜା କରୁଛେ, ଦେବତା ହାତ ମିଳେଇ ପାରିବେନି ସୁର ଭାଇ ସାଙ୍ଗରେ, କିନ୍ତୁ ସୁର ଭାଇ ମୋ ସାଙ୍ଗରେ ହାତ ମିଳେଇବେ, ନିରୁପମା ମ୍ୟାଡାମ ଅଛନ୍ତି ମତେ ହାତ ମିଳେଇବେ ଭାଇ ବୋଲି କହିକି। ଆମେ ଶ୍ରେଷ୍ଠ, ଜୀବନ କେବେ ହରେଇ ଦବା ନାହିଁ, ଜୀବନ କେବେ ହରେଇ ଦବା ନାହିଁ।
ଆମେ ଆତ୍ମହତ୍ୟା ଏଥର କରିଦେବୁ, 1000 ଟଙ୍କାର ପେଟ ପୁରୁନି।
କେହି ଭାବୁଥାଏ ବିଦ୍ୟାଧର ଭାଇ ଆସି କହିଲେଣି ଆମେ ଡିମୋରାଲାଇଜ ହେଇଯିବୁ, ନା, ପରିବାର ସହିତ ସଂଘର୍ଷ କରିବେ।
ହରେଇବୁନି ଆଉ କଣ? ଖାଇବାକୁ ପାଉନୁ, ହରେଇବୁନି କଣ?
ପୁଅ ବୋହୂ ମାନେ ବି ମା ମାନଙ୍କୁ ବାପା ମାନଙ୍କୁ ପଚାରୁନାହାନ୍ତି, ତାହା ବି ଆପଣ ଦୃଢ଼ତାର ସାମ୍ନା କରିବେ। ପୁଅ ବୋହୂ ମାନେ କାହିଁ ପଚାରୁନାହାନ୍ତି? ପୁଅ ଆମର ରକ୍ତରେ ସୃଷ୍ଟି ହେଇଛି, ରକ୍ତରେ ଜନ୍ମ ହେଇଛି, କାହିଁ ପଚାରୁନାହିଁ? ଆର୍ଥିକ ଅନାଟନ। 10,000 ଟଙ୍କା ପାଉଛନ୍ତି, ମୋ ମାକୁ ଔଷଧ ଦେଇପାରିବିନି। ତା ସ୍ତ୍ରୀ ଶିଖେଇ ଦେଇଥିବ, ତମ ମାର ବାପାର ତ ଔଷଧ ହଉଛି 4000, ଦରମା ହଉଛି 10,000, ମୋ ଛୁଆ ପାଠ ପଢିବେ କେମିତି? ଏଇଆ ନା ମା କୁହ? ଏଇଟା ହଉଛି ବାସ୍ତବ ଘଟଣା। ତେଣୁ ଆପଣ ଦୃଢ ରହିବେ, ମୁଁ ଅନୁରୋଧ କରୁଛି। ଯୋଉ ଭଉଣୀଟି ଆଜି ବ୍ରହ୍ମପୁରରେ ପଡିଛି ମେଡିକାଲରେ, ତାଙ୍କ ଡେଡ୍ ବଡି ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ସରିନାହିଁ, ଫୋନରେ କଥା ହେଇକି ଅସୁବିଧା ନାହିଁ। ଆଜି ସେ ପରିବାର ନଷ୍ଟ ହେଇଛି, ମୁଁ ତାଙ୍କୁ ଶୋକ ପ୍ରକଟ କରୁଛି। ମୁଁ ଆଶା କରୁଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକରେ ଉପସ୍ଥିତ ହେଇଥିବା ସମସ୍ତ ଭାଇ ଓ ଭଉଣୀମାନେ, ମୁଁ ପଢି ଦଉଛି, ଜୀବନ ଭଲ କଥା କହିଛି, କଣ ଲେଖା ହେଇଛି ଆପଣ ଜାଣିବେ, କଣ ଦାବି ଦେଲେ। ମୁଁ ଲେଖୁଛି, ଆଜିର ମୁଖ୍ୟମନ୍ତ୍ରୀଙ୍କୁ ଦଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱର ମଣ୍ଡଳ ୟୁନିୟନ ଅଧିକାରୀ କୁଜଙ୍ଗ ବ୍ଲକଙ୍କ ଜରିଆରେ। ମହାଶୟ, ଆସନ୍ତା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଓଡ଼ିଶା ଆହ୍ୱାନରେ ରାଜ୍ୟର ବିଭିନ୍ନ ବ୍ଲକ ସମ୍ମୁଖରେ ହେଉଥିବା ଧାରଣା ଓ ଘେରାଉ କାର୍ଯ୍ୟକ୍ରମରେ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। ଆମର ଏଇ ନଭେମ୍ବର ମାସ ଚାଲୁ ରହିବ। ରାଜ୍ୟରେ ଦରଦାମ ଆକାଶଛୁଆଁ ବୃଦ୍ଧି ପାଉଥିଲା ବେଳେ ବିଭିନ୍ନ ବର୍ଗର ହିତାଧିକାରୀମାନେ ଯଥା ବୃଦ୍ଧ, ବୃଦ୍ଧା, କଳାକାର, ବିଧବା, ଦିବ୍ୟାଙ୍ଗ, ଅସହାୟ ମହିଳାମାନେ ନାହିଁ ନଥିବା ଅନାଟନ, ଆର୍ଥିକ ଅନାଟନର ସମ୍ମୁଖୀନ ହେଉଛନ୍ତି। ଆଜିର ଏହି ସଙ୍କଟମୟ ପରିସ୍ଥିତିରେ ଆପଣମାନେ ସରକାରଙ୍କର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସମସ୍ତଙ୍କୁ 3000, 3500 ଟଙ୍କା ଭତ୍ତା ପ୍ରଦାନ କରିବା ଘୋଷଣା କରିବା ଜରୁରୀ ଅଟେ। ପ୍ରକାଶଯୋଗ୍ୟ, ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଅନ୍ୟ ରାଜ୍ୟମାନେ ଯଥା କେରଳ, ଆନ୍ଧ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା, ହରିୟାଣା, ତାମିଲନାଡୁରେ ହିତାଧିକାରୀମାନେ 3000ରୁ 6000 ପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ଆଇନ ବଳରେ ଭତ୍ତା ପାଉଛନ୍ତି। ଦେଖିବାକୁ ଗଲେ ଆମ ରାଜ୍ୟ ଓଡ଼ିଶା ବହୁ ପଛରେ ଏବଂ ଆମେ ବିନମ୍ର ନିବେଦନ କରୁଛୁ କି ରାଜ୍ୟର ଅସହାୟ ହିତାଧିକାରୀମାନଙ୍କ ସାମାଜିକ ସୁରକ୍ଷା ସହିତ ସାମ୍ବିଧାନିକ ଅଧିକାର ଆଖି ଆଗରେ ରଖି ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ବଞ୍ଚିବାର ଅଧିକାରକୁ ସୁରକ୍ଷିତ କରିବା ନିମନ୍ତେ ଆପଣଙ୍କ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ସମସ୍ତ ହିତାଧିକାରୀମାନଙ୍କ ନିମନ୍ତେ ରାଜ୍ୟ ସରକାର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅବିଳମ୍ବେ ଘୋଷଣା କରିବା ସହିତ ସଂସ୍କୃତ ବିଭାଗରେ ଥିବା ଭତ୍ତାକୁ ଗ୍ରହଣ କରି ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ କୁଜଙ୍ଗ ବ୍ଲକ ମଣ୍ଡଳ ୟୁନିୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ୍ୱରିତ ପଦକ୍ଷେପ ନିମନ୍ତେ ଆନ୍ଦୋଳନ ମାଧ୍ୟମରେ ଅନୁରୋଧ କରୁଅଛୁ। ନିବେଦକ ବ୍ଲକ। ଏଥିରେ ଭୁଲ କିଛି ଜୀବନ ବାବୁ ନାହିଁ। ଆଉ ଗୋଟିଏ କଥା ଭାଇ ଆମର କହିଲେ, ଆପଣଙ୍କ ନାମ ପ୍ରଭାକର ବାବୁ ନା ଛବିନ୍ଦ୍ର ବାବୁ କହିଲେ, କଳାକାର ସଂଘ ଅଛି ଓଡ଼ିଶା ବହୁ ପୁରୁଣା, ଦିବ୍ୟାଙ୍ଗ ସଂଘ ଅଛି ବହୁ ପୁରୁଣା, ଆଗାମୀ ଦିନରେ ସେମାନଙ୍କର ବହୁ ସମସ୍ୟା ଅଛି। କିନ୍ତୁ ଏ ସମ୍ପର୍କରେ ରାଜ୍ୟ ସରକାର ନିର୍ବାଚନରେ ପ୍ରତିଶ୍ରୁତି ଦେଇନାହିଁ। ଆଜି ଯୋଉ 3000 3500 କହୁଛୁ, ରାଜ୍ୟ ସରକାର ନିର୍ବାଚନରେ ସଂକଳ୍ପରେ ପ୍ରତିଶ୍ରୁତି ସୁର ଭାଇ ଦେଇଥିଲେ, ସେଇଥିପାଇଁ କହୁଛୁ ଆଗେ ଏତିକି ଦେଇଦିଅ, ତାପରେ କଳାକାର ଦିବ୍ୟାଙ୍ଗ ମାନେ ଯୋଉ ସମ୍ବିଧାନରେ ଥିବା ସମସ୍ତ ବିଧବା ଭଉଣୀମାନଙ୍କୁ କେମିତି ସହାୟତା ରାଶି ଦେବେ, ସେମାନେ କେମିତି ସଶକ୍ତିକରଣ ହେଇପାରିବେ, ଏ ବହୁତ କଥା ଅଛି। ଆପଣଙ୍କ ମାଧ୍ୟମରେ ଉଠେ, ଆମର ସଂସ୍ଥା ଆଉ ଚାଲିବନି। ଆମ ସଂସ୍ଥା କେବଳ 3000 3500 ଦେଲା ପରେ ଆଉ ବିଦ୍ୟାଧର ମହାନ୍ତି କି ପାଇବେନି। ଜୀବନ ବାବୁ ଲଢ଼େଇ କରିବେ, ମୁଁ ତାଙ୍କ ପଛରେ ରହିବି, ପ୍ରଭାକର ବାବୁ କରିବେ ପଛରେ ରହିବି, ନାରାୟଣ ଭାଇ କରିବେ ପଛରେ ରହିବି, ଆମର ରାଜ୍ୟ ଉପସଭାନେତ୍ରୀ ସବିତା ମହାପାତ୍ର କରୁଥିବେ, ମୁଁ ତାଙ୍କ ପଛରେ ରହିବି, କି ନିରୁପମା ସିଂ କରୁଥିବେ ତାଙ୍କ ପଛରେ ମୁଁ ରହିବି। ମୋର ଦୋକାନ ବନ୍ଦ ବନ୍ଦ ମାନେ 3000 3500 ଦେଇଦେଲେ ସରକାରଙ୍କୁ ଭୁବନେଶ୍ୱରରେ ଏକ ସଭା ହବ, ପ୍ରଶଂସାର ସଭା, ସରକାରଙ୍କୁ ପ୍ରଶଂସା କରିବୁ, ଦେଇଥିବା ପ୍ରତିଶ୍ରୁତି ସରକାର ପାଳନ କଲା, ପୁରସ୍କୃତ କରିବୁ ସରକାର।
ଆଚ୍ଛା, ଏତିକି ପୁଣି ୟାପରେ ଆଉ ବଢିବନି? ସେ ନାଇଁ, ସେତିକି ରହିବ, ଆଉ ବଢିବନି?
ଆପଣ ଲଢ଼ିବେ ନା ବଢିବ ବଢିବ, ସେଟା କୋର୍ଟ କହିବ। ଯୋଉଟା ଜୀବନ ଭାଇ କହିଛନ୍ତି, ବହୁତ କହିଛନ୍ତି, ଜାଣିଛନ୍ତି।
ନାଇଁ, କୋର୍ଟ କାହିଁକି?
କେରଳ ରାଜ୍ୟରେ 100% ଦୃଷ୍ଟିହୀନ ଲୋକଙ୍କୁ 6000।
ସରକାର ବଢେଇବେ ନା।
ପାଉଛନ୍ତି, ସେମାନେ ପାଉଛନ୍ତି।
ଆପଣ ବୁଝନ୍ତୁ, ଅନଲାଇନ ଆଜିକାଲି ପିଲାମାନେ ପାଠ ପଢିଛନ୍ତି, ବହୁତ ଭଉଣୀମାନେ ବି ଏଇ ନିରୁପମା ମ୍ୟାଡାମ, ଆମର ଅନ୍ୟ ମ୍ୟାଡାମ ମାନେ ସବୁ ଜାଣିଛନ୍ତି।
ସରକାର ବଢେଇବେ ନା।
ଆପଣ ମାନନ୍ତୁ ଦେଖିବେ, କେରଳରେ 5000 ପାଉଛି ଜଣେ ବିଧବା ଭଉଣୀ, ଏଠି ଆମେ ହଜାରରେ ଚଳିବୁ।
ନାଇଁ, ଯେତେବେଳେ ଜେନେରାଲ ଲୋକ 1000 ଟଙ୍କା ପାଇଲେ, ସେତେବେଳେ କଳାକାର ମାନେ 1200 ଟଙ୍କା ପାଉଥିଲେ।
ସବୁ କଳାକାର ମାନଙ୍କ ପାଇଁ ଆମେ କରିବୁ।
ସେତେବେଳେ ବଢେଇବେ 2000 ଟଙ୍କା, ସରକାର ବଢେଇବେ।
ଆମେ ସମସ୍ତଙ୍କୁ ନେଇକି ଯୋଉ ସଂଘର୍ଷ ସମିତି କରିଛୁ, ଆପଣ ଦାବି ଦେବେ। ଖାଲି ଆମର ମୁଖ୍ୟ ଲୋକ ଜୀବନ ବାବୁ, ନାରାୟଣ ଭାଇ, ସବିତା ମ୍ୟାଡାମ ଆମେ ରହିବୁ, ଆପଣମାନେ ଗଛ କତରେ ରହିବେ। ସମସ୍ତେ ଦି ପଦ ଲେଖା କହିବେ, ନିଜେ ଜୀବନ ବାବୁ କହିବେ, ନାରାୟଣ ଭାଇ କହିବେ, ସୁର ଭାଇ କହିବେ, 2-2 ମିନିଟ୍ କହିଦେବା। ଆମେ ଆଶା କରିବା ଆଜି ବିଧାନସଭା ଚାଲୁଛି, ଆଜି ହଉଛି ସମ୍ବିଧାନ ଦିବସ। ମୁଁ ଅଭିନନ୍ଦନ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଏମଏଲଏ ମାନେ ଆସେମ୍ବଲିରେ ଆଜି ଶପଥ ନେଇଛନ୍ତି ସମ୍ବିଧାନକୁ, ଆମେ ମିଛ କହିବୁ ନାହିଁ, ସମ୍ବିଧାନ ରକ୍ଷା କରିବୁ। ସମ୍ବିଧାନ ତ ଲେଖା ହେଇଛି ଧାରା 21ରେ, ସାମାଜିକ ସୁରକ୍ଷାରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦିଅ। ଆମେ ତ ବଞ୍ଚିନୁ। ଯୋଉ ଗୋଟେ ଭଉଣୀଟେ କାହିଁକି ଆତ୍ମହତ୍ୟା କଲା ବ୍ରହ୍ମପୁରରେ, କଣ ପାଇଁ କଲା? ଆର୍ଥିକ ଅନାଟନରେ ବସି ଆତ୍ମହତ୍ୟା କଲା। ତେଣୁ ଆମେ ସମ୍ବିଧାନ ଦିବସରେ ପବିତ୍ରତା ବି ଆର୍ ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କ ଦିବସରେ ସମସ୍ତେ ଆଶା କରୁଛୁ ରାଜ୍ୟ ସରକାର ଏ ସମ୍ପର୍କରେ ସମସ୍ତ ତ୍ୱରିତ ପଦକ୍ଷେପ ନେବେ। ଆଗେ 3000 3500 ଘୋଷଣା କରିଦେବେ, ଆମେ ସମସ୍ତେ ଜାନୁଆରୀ ମାସରେ ପାଇବୁ ବକେୟା ପାଉଣା ସହିତ। ଆମେ ଦାବି କରୁଛୁ ଜୁଲାଇ ମାସରୁ ଦିଅନ୍ତୁ, ସମସ୍ତଙ୍କୁ 5 ମାସର 15,000 ଟଙ୍କା ଲେଖା ଏରିୟର ଦିଆଯାଉ। ସରକାର କଣ କରିବେ ଆମେ କହିପାରିବୁନି, କିନ୍ତୁ ଆମେ ଦାବି କରିବୁ। ଆପଣ ଜୁଲାଇ ମାସରେ, ଜୁନରେ ସରକାର ହେଲା, ଜୁଲାଇରେ ସରକାର ସ୍ୱତଃପ୍ରତ ଜାରି କଲେ, ସମସ୍ତଙ୍କୁ ଦବା ପାଇଁ ଆମେ ସମସ୍ତଙ୍କୁ ଦାବି କରିବୁ। ମୁଁ ଆଶା କରୁଛି ଆମ ନେତୃତ୍ୱ ଭାଇମାନେ, ଜୀବନ ବାବୁ, ଅନ୍ୟମାନେ, ପ୍ରଭାକର ବାବୁ, ନାରାୟଣ ଭାଇ, ସୁର ଭାଇ, ସବିତା ମ୍ୟାଡାମ, ବିଡିଓଙ୍କ ଜରିଆରେ ଆଗେ ଦାବିଟି ମୁଖ୍ୟମନ୍ତ୍ରୀଙ୍କୁ ଦେଇଦେବା, ଗୋଟେ କପି ରିସିଭ କରି ଆଣିବା, ତାପରେ ସଭା। ତେଣୁ ମୋର ଏତେ ବକ୍ତବ୍ୟ, ଆଉ ବେଶୀ ଏଠି ସଭା କରିବାନି, ସଭାଟା ବାହାର କରିବା, ଲୋକ ଶୁଣିବେ।